ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ପରେ ଧୀରେ ଧୀରେ ବଦଳୁଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଭକ୍ତ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ବଢ଼ିଲାଣି। ହୋଟେଲ ଭାଙ୍ଗି ଯାଇଥିବା ବେଳେ ଜୋରସୋରରେ ଚାଲିଛି ମରାମତି କାମ। ଏପରି ସ୍ଥଳରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯିବ ସେ ନେଇ ଯୋଜନା କରୁଛି ପ୍ରଶାସନ।
ଫୋନିକୁ ବିତିଛି ମାସେ, ହେଲେ ବଦଳିନି ପର୍ଯ୍ୟଟନ କ୍ଷେତ୍ର ପୁରୀର ଚିତ୍ର। ଭାଙ୍ଗିଯାଇଛି ପର୍ଯ୍ୟଟନ ଶିଳ୍ପର ଅର୍ଥନୈତିକ ମେରୁଦଣ୍ଡ। ବାତ୍ୟାରେ 1700 ହୋଟେଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 500 କୋଟିରୁ ଅଧିକ କ୍ଷୟକ୍ଷତି ହୋଇଛି। 34 ଦିନ ପରେ ଏ ହେଉଛି ପୁରୀ ସହର ଉପକଣ୍ଠରେ ଥିବା ହୋଟେଲର ଦୃଶ୍ୟ। ବାତ୍ୟାର ତାଣ୍ଡବରେ କ୍ଷତିଗ୍ରସ୍ତ ହୋଟେଲଗୁଡ଼ିକର ମରାମତି ଆଗେଇ ଚାଲିଛି। 300ରୁ ଅଧିକ ହୋଟେଲ ଏକ ପ୍ରକାର ପ୍ରସ୍ତୁତ ହୋଇଗଲାଣି। ଆଗକୁ ରଥଯାତ୍ରା, ପୁରୀକୁ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରତିଟି ହୋଟେଲରେ ରୁମ୍ଗୁଡ଼ିକ ପ୍ରସ୍ତୁତ କରାଯାଉଥିବା ବେଳେ 40ରୁ 50ଟି ରୁମ୍କୁ ବ୍ୟବହାର ଉପଯୋଗୀ କରାଯାଇଛି। ନବନିର୍ବାଚିତ ବିଧାୟକ କହିଛନ୍ତି, ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଯେଭଳି ଆନ୍ତରିକତା ଦେଖାଇବା କଥା କରୁନାହିଁ।
ସବୁ କାମ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ବହୁତ ଖୁବ୍ ଶୀଘ୍ର ଜଗନ୍ନାଥଙ୍କ ରଥଯାତ୍ରା ବି ଆସି ପହଞ୍ଚୁଛି। ତା ପୂର୍ବରୁ ଆମେ ସବୁ ହୋଟେଲିୟର ମାନେ ସବୁ ଏକତା ହେଇକିରି ବର୍ତ୍ତମାନ କାମ ସରେଇକି ଯେଉଁ ପର୍ଯ୍ୟଟନ ମାନେ ଆସିବେ ତାଙ୍କୁ କେମିତି ଆମେ ରୁମ୍ ଦେବା, ସେମାନେ କେମିତି ସୁରୁଖୁରୁରେ ରହିକି ଜଗନ୍ନାଥଙ୍କ ରଥଯାତ୍ରା ଦେଖିପାରିବେ, ୟା ଉପରେ ଆମେ ଉଦ୍ୟମ ଜାରି ରଖିଛୁ।
ମେଜର ପ୍ରୋବ୍ଲେମ୍ ଅଛି ଏ ପାୱାର ରେଷ୍ଟୋରେସନରେ କିଛି ହୋଟେଲ୍ସ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ତିଆରି କରିବା ପାଇଁ ଯେଉଁ ସ୍କିଲ୍ ଲେବର ସେଇଟା ବି ମିଳିବା ଟିକେ କଷ୍ଟ ହେଉଛି, ଯେହେତୁ ମାସ୍ ସ୍କେଲ୍ରେ ଡିଷ୍ଟ୍ରକ୍ସନ୍ ହେଇଛି। କିନ୍ତୁ ମୁଁ କହିବି ଆବାଉଟ୍ 50% ହୋଟେଲ ବର୍ତ୍ତମାନ ନିଜ ଗୋଡ଼ରେ ଛିଡ଼ା ହେଇପାରିଲେଣି।
2-3 ଥର ମିଟିଂ ହେଇସାରିଲାଣି। ସମସ୍ତେ ଅପେକ୍ଷା କରୁଛନ୍ତି କେମିତି ଶୀଘ୍ର ଲାଇଟ୍ଟା ଆସିବ। ବର୍ତ୍ତମାନ ପ୍ରତ୍ୟେକ ହୋଟେଲକୁ ଲାଇଟ୍ ଯାଇପାରି ନାହିଁ। ତାଙ୍କୁ କହିଲେ ସେ କହୁଛନ୍ତି ଆମେ କାମ କରୁଛୁ, କାମ କରୁଛୁ, କାମ କରୁଛୁ, ଏତିକି ଦେଲୁଣୁ, ଆଉ ଏତିକି ଅଛି, ଆଉ ଏତିକି ଅଛି। କେତେ ଦିନ ଭିତରେ ଦେବେ ଆମେ ଦେଖିବାକୁ ରହିଲା ବାକି।
ଜିଲ୍ଲାପାଳ କହିଛନ୍ତି, ବାତ୍ୟାରେ କ୍ଷତିଗ୍ରସ୍ତ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ମନ୍ତ୍ରୀ, ସଚିବ ଓ ସରକାରୀ ସ୍ତରରେ ବୈଠକ ସରିଛି। ପୁରୀ ସହର ସହିତ ସାତପଡ଼ା ଚିଲିକାକୁ କିଭଳି ପୂର୍ବଭଳି ପର୍ଯ୍ୟଟକ ଆକୃଷ୍ଟ ହେବେ ସେଥିପାଇଁ କରାଯାଉଛି ପ୍ଲାନ୍। ଧୀରେ ଧୀରେ କୋଣାର୍କ, ସାତପଡ଼ା ଓ ପୁରୀରେ ପାନ୍ଥନିବାସ କାର୍ଯ୍ୟକ୍ଷମ ହୋଇଗଲାଣି। ପୁରୀର ଅଧିକାଂଶ ହୋଟେଲକୁ ବିଦ୍ୟୁତ୍ ସଂଯୋଗ ଆସିଗଲାଣି। ଆଗାମୀ ସପ୍ତାହେ ମଧ୍ୟରେ ନେଟୱାର୍କ ସମସ୍ୟାର ସମାଧାନ ବି ହୋଇଯିବ।
ମୋ ହିସାବରେ ଯେଉଁ ବି ବାହାରେ ଫନି ହିସାବରେ ଲୋକ କମ୍ ଆସିବାର ଅରାଇଭାଲ୍ ହେଇପାରେ, କ'ଣ ହେଇପାରେ ସେ ଅଲଗା କଥା, but local machinery, local administration tourist ପାଇଁ ବାତାବରଣ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
31 ସୁଦ୍ଧା କୁହାଯାଇଛି ସେମାନଙ୍କୁ ରେଡ଼ି କରିବା ପାଇଁ। ହେଲା ପରେ ଆମେ ବାହାରେ ଯେମିତି ତାର ପ୍ରଚାର ପ୍ରସାର ପେପର ମାଧ୍ୟମରେ ହେଉ ବା ରୋଡ଼ ଶୋ ମାଧ୍ୟମରେ ହେଉ ବା ଯେକୌଣସି ମାଧ୍ୟମରେ ଆମେ ତାକୁ କରିକି ଯେମିତି ନର୍ମାଲ ହେଇପାରିବ ପୁରୀ, ଗୋଟେ ମେଜର ଇଣ୍ଡଷ୍ଟ୍ରି ପୁରୀର ହେଉଛି ଟୁରିଜିମ୍ ଟ୍ରେଡ୍, ତେଣୁ ତାକୁ ଯେମିତି ରିଭାଇଭ୍ କରାଯାଇପାରିବ ସେ ଉପରେ ବ୍ୟବସ୍ଥା କରାଯିବ।
ଟୁର୍ ଅପରେଟରମାନଙ୍କର କହିବା କଥା ହେଲା, ଆନ୍ତର୍ଜାତିକ ସ୍ତରରେ ଯଦି ବିଜ୍ଞାପନ ଦିଆଯାଏ ତେବେ ନିହାତି ଭାବେ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଏବଂ ରଥଯାତ୍ରା ବେଳେ ମାଳମାଳ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିବ ଶ୍ରୀକ୍ଷେତ୍ରରେ। ତେବେ ଦେଖାଯାଉ କେବେ ଫେରୁଛି ପର୍ଯ୍ୟଟନ ଶିଳ୍ପର ସ୍ୱାଭାବିକ ଅବସ୍ଥା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଫୋନିକୁ ମାସେ ପୂରିବା ପରେ ଗାଁ ଗହଳିର ଗରିବ ଗୁରୁବା କିପରି ଅଛନ୍ତି ସେ କଥା ଟିକେ ପରଖିବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଥିଲା କଟକ ସଦର ପରମହଂସ ଗାଁରେ। ଗାଁରେ ପହଞ୍ଚି ଘରଗୁଡ଼ିକ ଏବଂ ଲୋକଙ୍କର ଅବସ୍ଥା ଦେଖି ବିଶ୍ୱାସ କରିପାରିଲୁ ନାହିଁ। ଭଙ୍ଗା ଘର ସେହିଭଳି ମାଟିରେ ପଡ଼ିଛି। ଘର ସଜାଡ଼ିବାକୁ ନା ସେମାନଙ୍କ ପାଖରେ ସମ୍ବଳ ଅଛି ନା ସତରେ ପ୍ରଶାସନର ଆବଶ୍ୟକତା ସହାୟତା ଦେଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ସେମାନଙ୍କର ଘର ଯେ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଁ ଲୋକେ। କଟକ ସଦର ପରମହଂସ ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଫୋନି ବାତ୍ୟାକୁ ମାସେ ପୂରିଥିବା ବେଳେ ସାଧାରଣ ଗରିବ ଗୁରୁବାଙ୍କ ସ୍ଥିତି କିପରି ରହିଛି ତାହା ଜାଣିବାକୁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କଟକ ସଦର ପରମହଂସ ଗାଁରେ। ଗାଁର ବଡ଼ ବଡ଼ିଆଙ୍କ କଥା ଭିନ୍ନ, କିନ୍ତୁ ଗରିବ ସାଧାରଣ ଲୋକେ ରହୁଥିବା ସାହିରେ ଅଧିକାଂଶ ଘର ବାତ୍ୟା ଦିନରୁ ମାଟିରେ ହାମୁଡ଼େଇ ପଡ଼ିଛି। ନଡ଼ା ଛପର ଉଡ଼ି ଯାଇଥିଲେ ସୁଦ୍ଧା ନା କାନ୍ଥ ଛିଡ଼ା କରିବାକୁ ଟଙ୍କା ଅଛି ନା ନଡ଼ା ଛପର କିଣି ନୂଆ ଘର କରିବାକୁ ବଳ। କେବଳ ଭାଗ୍ୟକୁ ଆଦରି ଗାଁକୁ କିଏ ଆସିଲା ତାରି ହାତକୁ ଅନେଇ ବସିଛନ୍ତି ଗାଁର ଗରିବ ଲୋକେ। ଅବସ୍ଥା ଏପରି ହୋଇଛି ଯେ 3-4ଟି ପରିବାର ଗାଁ ମଝିରେ ଥିବା କୋଠା ଘରେ ରହୁଛନ୍ତି ବାତ୍ୟା ଦିନଠାରୁ।
ଘର ଭାଙ୍ଗି ଯାଇଛି, ଆଉ ଜରି ଫରି କିଛି ମିଳିନି, ଆମେ ତ ସେମିତି ରହିଛୁ। ଆଉ ସେ ଚାଉଳ 500 ଟଙ୍କା ମିଳିଥିଲା, ସେତିକି ତ ପାଇଛୁ। ଏ କାମଧନ୍ଦା କରିକି ଚଳୁଛୁ, ଆଉ ଘର ଆଉ କେଉଁଠି ସଜାଡ଼ି ପାରିବୁ? କିଛି ହେଇନି। ସିଏ ଯେଉଁ ଆସିଥିଲେ କହିଲେ ତମର କିଛି ହେଇନି, ଏମିତି କହିଦେଇ ଚାଲିଗଲେ। ଆମେ ଦାଣ୍ଡେ ଦାଣ୍ଡେ ଆଇଲେ ତ ଦାଣ୍ଡେ ଦାଣ୍ଡେ ଗଲେ, କିଛି ଆଉ କହିଲେନି। ଆଉ
ଗାଁ ଲୋକଙ୍କ କହିବା କଥା ହେଉଛି, ବାତ୍ୟା ପରେ ସେମାନଙ୍କ ଘର ଦେଖିବାକୁ କେହି ବାବୁ ଆସିଥିଲେ। ଗାଁ ଦାଣ୍ଡରେ ଛିଡ଼ା ହୋଇ କ'ଣ ଲେଖାଲେଖି କଲେ ଆଉ କହିଦେଇ ଗଲେ ତୁମର ହେବ ନାହିଁ, ବାସ୍ କଥା ସରିଲା। ଯାହା ଟିକେ ଆଶା ଥିଲା ସହାୟତା ମିଳିବ ଓ ଘରଟିକୁ ସଜାଡ଼ିବେ, ସେତିକି ବି ଉଜୁଡ଼ିଗଲା। ବାତ୍ୟା ପରେ ପରେ ସମସ୍ତେ 500 ଟଙ୍କା, ମୁଣ୍ଡ ପିଛା 5 କିଲୋ ଚାଉଳ ପାଇଛନ୍ତି। ପଲିଥିନ୍ ଅଧା ଘରକୁ ମିଳିଛି ତ ଅଧା ଘରକୁ ମିଳିନି। ଏପରି ସ୍ଥିତିରେ ଆଗକୁ ବର୍ଷା ଦିନ ଆସୁଥିବାରୁ କ'ଣ କରିବେ ସେମାନେ ବୁଝିପାରୁନାହାନ୍ତି।
ଆଉ ଘର ଦ୍ୱାର ଭାଙ୍ଗି ପଡ଼ିଛି, ସେମିତି ଆମେ ପଡ଼ିଛୁ ବର୍ଷା ପାଣି ଖାଇକି। ଆଉ ସେମିତି ଆମେ ତା ଘରେ ଟିକେ ଗୁଞ୍ଜି ହେଇଯାଉଛୁ ଯାଇକିନି, ଆଉ କ'ଣ କରିବୁ? କିଛି ମିଳିନା ନା କିଛି କେହି କରିନାହାନ୍ତି।
ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ତ ପଲିଥିନ୍ ମିଳିନାହିଁ, ଖାଲି ସେ 5 କିଲୋ ଚାଉଳ 500 ଟଙ୍କା ମିଳିଛି। ଆଉ ଠାକୁର ଘରେ ନେଇ ଛୁଆ ପିଲା ରହିଛି, ଆଉ ଇନକ୍ୱାରି କେହି ଆସିନାହାନ୍ତି ନା।
କଟକ ସଦର ପରମହଂସ ଗାଁର ଅବସ୍ଥା ଦେଖି ଫେରିଲା ବେଳେ ସ୍ୱତଃପ୍ରବୃତ୍ତ ଭାବେ ଆମ ମନକୁ ଗୋଟିଏ ପ୍ରଶ୍ନ ଆସିଥିଲା, ଆମେ ଯେଉଁ ଚିତ୍ର ଦେଖି ଆସିଲୁ ତାହା ଯଦି ବାସ୍ତବତା, ତାହେଲେ ସରକାରୀ ସହାୟତା ନେଲା କିଏ ଓ ପାଇଲା କିଏ? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। www.samsodisha.gov.inରେ ଜୁନ୍ 6 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଜୁନ୍ 28ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଅନୁଯାୟୀ ଇଣ୍ଟିମେସନ୍ ପାଇଥିବା ଛାତ୍ରଛାତ୍ରୀ 28 ଜୁନ୍ରୁ 2 ଜୁଲାଇ ଭିତରେ ବିଭିନ୍ନ କଲେଜରେ ନାମ ଲେଖାଇବେ। ଜୁଲାଇ 24ରୁ ପାଠପଢ଼ା। ସେସବୁ ଭିତରେ ଚଳିତ ବର୍ଷର କଟ୍ ଅଫ୍ ମାର୍କ ଉପରେ ରହିଛି ସଭିଙ୍କ ନଜର। www.samsodisha.gov.inରେ ଆବେଦନ କରିପାରିବେ।
www.samsodisha.gov.in ଏହି ୱେବସାଇଟ୍ରେ ହେବ ଯୁକ୍ତ 2 ଆବେଦନ ପ୍ରକ୍ରିୟା। ନାମଲେଖା ପାଇଁ ମିଳିବ ଫର୍ମ। ଆବେଦନର ଶେଷ ତାରିଖ ଜୁନ୍ 20। 21 ତାରିଖ ସୁଦ୍ଧା ନିକଟସ୍ଥ ସାମ୍ସ ସେଣ୍ଟରରେ ଛାତ୍ରଛାତ୍ରୀ ଦାଖଲ କରିବେ ଫର୍ମ। ଆଉ ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ଭିତରେ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ। ସେହିଭଳି ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏହି ଲିଷ୍ଟରେ ଥିବା ପିଲାମାନେ ଜୁଲାଇ 9ରୁ 11 ଭିତରେ ନାମ ଲେଖାଇବେ। ଜୁଲାଇ 16ରେ ପ୍ରକାଶ ପାଇବ ବିଭିନ୍ନ କଲେଜରେ ଖାଲି ଥିବା ସିଟ୍ ଲିଷ୍ଟ। ଏଥିପାଇଁ ଜୁଲାଇ 18ରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ହେବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 20ରୁ 22 ଭିତରେ ନାମ ଲେଖାଇବେ।
ଥରେ ଆଡ଼ମିସନ୍ ନେଇଗଲା ପରେ ତାପରେ ଆଉ ଟ୍ରାନ୍ସଫର୍ କରି ଯିବା ଆଜିକାଲି ବହୁତ କଷ୍ଟ ହେଉଛି। ଆଉ first choice, second choice, third choice, ଯଦି ଫାର୍ଷ୍ଟ ଚଏସ୍ ଆପଣ କଲେଜ ଯାହାକୁ ଦେଇଛନ୍ତି, ଯଦି ଥରେ ସେଠି ଆଡ଼ମିସନ୍ ନେଇଗଲେ ଆଉ ଆପଣ ଉପରେ ନଥିବ। ଏଣୁ ତଳୁ ଜଣେ ଉପରକୁ ଯାଇପାରିବ, କିନ୍ତୁ ଉପରୁ ତଳକୁ ଆସିପାରିବନି। ଏଣୁ ଏଇଟାକୁ ବି ଦୃଷ୍ଟି ରଖି ଭାବି ଚିନ୍ତି ତରତର ନ ହୋଇ, କାହାର ଚାପରେ ବଶବର୍ତ୍ତୀ ନ ହୋଇ, ପ୍ରଚାରରେ ବିମୁଗ୍ଧ ନ ହୋଇ କଲେଜକୁ ଯାଇ କଲେଜ ରେଜଲ୍ଟ ଦେଖନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ଗତବର୍ଷ ରାଜ୍ୟର ପ୍ରମୁଖ କଲେଜରେ କେତେ ଥିଲା କଟ୍ ଅଫ୍ ମାର୍କ। 2018ରେ ରାଜ୍ୟର ନାଁକରା କଲେଜଗୁଡ଼ିକୁ ପଛରେ ପକାଇ କେନ୍ଦୁଝର ଘସିପୁରାର ପତିତପାବନ କଲେଜ କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖିଥିଲା 78.77%। ତା ପଛକୁ ରହିଥିଲା ସେହି ଘସିପୁରାର ଷଡ଼ଙ୍ଗ ଆଞ୍ଚଳିକ କଲେଜ, ଯେଉଁଠି କଟ୍ ଅଫ୍ ମାର୍କ ଥିଲା 73.5%। ବିଜେବି ଜୁନିୟର କଲେଜରେ କଟ୍ ଅଫ୍ ମାର୍କ ଥିଲା 73.4%। ସେଭଳି ବିଜ୍ଞାନରେ ରେଭେନ୍ସା କଲେଜରେ ସର୍ବାଧିକ 88.83% କଟ୍ ଅଫ୍ ମାର୍କ ଥିବାବେଳେ ବିଜେବି କଲେଜରେ 88.33% ଓ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟାମନ୍ଦିରରେ 88% ରହିଥିଲା କଟ୍ ଅଫ୍ ମାର୍କ। ବାଣିଜ୍ୟରେ ସର୍ବାଧିକ 78.2% କଟ୍ ଅଫ୍ ମାର୍କ ଥିଲା ବିଜେବି କଲେଜରେ। ତା ପଛକୁ 77.17% କଟ୍ ଅଫ୍ ମାର୍କ ସହ ରହିଥିଲା ରେଭେନ୍ସା ଜୁନିୟର କଲେଜ।
ଗତ ବର୍ଷର କଟ୍ ଅଫ୍ ମାର୍କ ଦେଖି ଏ ବର୍ଷ ତାଙ୍କର ପରଫର୍ମାନ୍ସ କେମିତି ହେଇଛି, କେତେ ପରସେଣ୍ଟ ମାର୍କ ଅଛି, ସେଗୁଡ଼ିକ ସବୁ ଜଜ୍ କରିକିରି ହିଁ ଆପ୍ଲାଏ କରିବା ଉଚିତ। ଆପ୍ଲାଏ କରିବା ପୂର୍ବରୁ ସେମାନେ ନିଶ୍ଚିତ ଭାବେ ନିଶ୍ଚିତ ହେବା ଉଚିତ ଯେ ନିଶ୍ଚିତ ଭାବେ ମୁଁ ଏଇ କଲେଜରୁ ଇଣ୍ଟିମେସନ୍ ପାଇବି ଏବଂ ମୋର ଏଇଠି ଆଡ଼ମିସନ୍ ହେଇଯିବ, ମୁଁ ପଢ଼ିବାର ସୁଯୋଗ ପାଇବି।
ତିନିଟି ଯାକ ପାଠ୍ୟକ୍ରମରେ ନାମ ଲେଖା ସରିବା ପରେ ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପୂର୍ବରୁ 2 ଜଣ ଧରାପଡ଼ିଥିବା ବେଳେ ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଧରାପଡ଼ିନି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭଗବାନ ସାହୁ ଓରଫ ଭାଲୁ। ଭଗବାନଙ୍କୁ ଧରିବା ପାଇଁ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିବା ବେଳେ ରାଜ୍ୟ ବାହାରକୁ ଯାଇଛି ସ୍ୱତନ୍ତ୍ର ଟିମ୍।
ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟା ଘଟଣାରେ ବ୍ରହ୍ମପୁର ପୁଲିସକୁ ବଡ଼ ସଫଳତା। ଷଡ଼ଯନ୍ତ୍ରକାରୀ ସହ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ପୁଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଆନନ୍ଦ ସ୍ୱାଇଁ, ଶଙ୍କର ରାଉତ, ଶିବରାମ ବେହେରା ଓ କାର୍ତ୍ତିକ ନାହକ ଗିରଫ ହୋଇଥିବା ବେଳେ ସୁଲତାନ ଓରଫ ସୁନୀଲ ନାୟକକୁ ବାଲୁଗାଁ ନିକଟରୁ କାବୁ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ 3ଟି ମୋଟରସାଇକେଲ, 2ଟି ମାଉଜର, 3ଟି ଗୁଳି ଓ ମାଗାଜିନ୍ ସହ 10ଟି ମୋବାଇଲ ଫୋନ୍। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ମଦ ବ୍ୟବସାୟୀ ଭାଲୁ ଓରଫ ଭଗବାନ ସାହୁ ଏପର୍ଯ୍ୟନ୍ତ ଧରା ପଡ଼ିନଥିବା ବେଳେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ପୋଲିସ।
ତ ଆଜି ସେଇ କ୍ରାଇମ୍ର ଇନଭେଷ୍ଟିଗେସନରେ ଆଉ 5 ଜଣଙ୍କୁ ଆରେଷ୍ଟ କରାହେଉଛି। The motive behind the murder is both business rivalry ଆଉ ପର୍ସନାଲ ଏନିମିଟି। ତ ସେ ଭାଲୁ ସାହୁର ମଧ୍ୟ ଆମ ପାଖରେ ଏଭିଡେନ୍ସ ଆସୁଛି ଯେ ଆମ ଗୋଟେ ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି କରାହେଇଛି ଏବଂ ତା ସେ ଭାଲୁ ସାହୁ ନାଁରେ।
ବ୍ୟକ୍ତିଗତ ଶତ୍ରୁତା ସାଙ୍ଗକୁ ମଦ କାରବାରକୁ ନେଇ ମନୋଜକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ 2012ରେ ମନୋଜଙ୍କ ଗୋଷ୍ଠୀ ଭାଲୁ ସାହୁ ଓରଫ ଭଗବାନଙ୍କ ସାନ ଭାଇକୁ ହତ୍ୟା କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ସୁଲତାନର ସହାୟତା ନେଇଥିଲା ଭାଲୁ। ଆଉ ମନୋଜକୁ ଯୋଜନା ମୁତାବକ କରିଥିଲେ ହତ୍ୟା। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଭାଲୁକୁ ଗିରଫ କରିବାକୁ ରାଜ୍ୟ ବାହାରକୁ ଯାଇଛି ସ୍ୱତନ୍ତ୍ର ଟିମ୍।
ତ ଭାଲୁ ସାହୁ ଆଉ ସୁଲତାନ ର ଡାଇରେକ୍ଟ କନ୍ସପିରେସିରେ ଏଇ 6 ଜଣ ପିଲା ହତ୍ୟା କରିଥିଲେ। ଭଗବାନ ସାହୁ ଆଲିଆସ୍ ଭାଲୁ, ତାକୁ ଆମେ ଖୋଜୁଛୁ। ମୁଁ ଭାବୁଛି ଅତି ଶୀଘ୍ର ସେ ବି ଧରା ପଡ଼ିବେ। ତାଙ୍କୁ ଗୋଟେ ସ୍ପେଶାଲ ଟିମ୍ ଖୋଜୁଛି, ଯେହେତୁ ସେ ରାଜ୍ୟ ବାହାରକୁ ଚାଲିଯାଇଛି ବୋଲିକରି ଆମର ସନ୍ଦେହ ହେଉଛି।
ଆସିକା ଅଞ୍ଚଳରେ ନିୟମିତ ବ୍ୟବଧାନରେ ହତ୍ୟାକାଣ୍ଡ, ଗୁଳିକାଣ୍ଡ ହେଉଥିବା ବେଳେ ସବୁ ଘଟଣା ପଛରେ ରହିଛି ମଦ କାରବାର, ଯାହାକୁ ନେଇ ଆସିକା ଅଞ୍ଚଳରେ ଅବକାରୀ ବିଭାଗର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ରାଉରକେଲାରେ ବଢ଼ିଛି ଧଳା ଜହର ବ୍ୟବସାୟ। ଟ୍ରେନ୍ରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ଘଟଣାରେ ଜଣଙ୍କୁ ଗିରଫ କରିଛି ରାଉରକେଲା ଜିଆରପି। କୋଲକାତାରୁ ବ୍ରାଉନ୍ ସୁଗାର ଆଣି ରାଉରକେଲାକୁ ଆସୁଥିବା ବେଳେ ଗୀତାଞ୍ଜଳି ନାମକ ଜଣେ ବ୍ୟବସାୟୀଙ୍କୁ ଧରିଛି ଜିଆରପି। ତା ନିକଟରୁ 3.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଟ୍ରେନ୍ରେ ବାରମ୍ବାର ଚେକିଂ ହେଉଥିଲେ ବି ଏଭଳି ନିଶାଦ୍ରବ୍ୟ କାରବାର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 8 ଦେଶ 20ଟି ମ୍ୟାଚ୍, 10 ଦିନର ମହାମୁକାବିଲା। ପୁଣି ଥରେ କମ୍ପିବ କଳିଙ୍ଗ। ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଏନେଇ ପ୍ରସ୍ତୁତ ପ୍ରତିଟି ଦଳ। ଅଲିମ୍ପିକ୍ ଟିକେଟ୍ ହାସଲ ପାଇଁ ପରସ୍ପରକୁ ଦେବେ କଡ଼ା ଟକ୍କର। ଆସନ୍ତାକାଲିଠାରୁ ହେବ କଳିଙ୍ଗ ଷ୍ଟାଡିୟମରେ ହକି ସିରିଜ୍ ହେଉଥିବା ବେଳେ ରଷିଆ ବିପକ୍ଷ ମ୍ୟାଚ୍ରୁ ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ।
ହକି ବିଶ୍ୱକପ୍ ପରେ ଏବେ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ସିରିଜ୍। ଆୟୋଜକ ଭାରତ ସମେତ ଭାଗ ନେବେ 8ଟି ଦେଶ। ପୁଲ୍ ଏରେ ଆୟୋଜକ ଭାରତ ସମେତ ଅଛନ୍ତି ପୋଲାଣ୍ଡ, ରୁଷିଆ, ଉଜବେକିସ୍ତାନ। ସେହିପରି ପୁଲ୍ ବିରେ ଅଛନ୍ତି ଦକ୍ଷିଣ ଆଫ୍ରିକା, ଜାପାନ, ଆମେରିକା, ମେକ୍ସିକୋ। ରୁଷିଆ ବିପକ୍ଷ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ନିଜର ଅଭିଯାନ ଆରମ୍ଭ କରୁଥିବା ବେଳେ ପୁଣି ଥରେ ଘରୋଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଓଡ଼ିଆ ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ କମାଲ। ଟୋକିଓ ଅଲିମ୍ପିକ୍ସରେ ଟିକେଟ୍ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଜୋରଦାର ଅଭ୍ୟାସ ଚଳାଇଛି team India.
All the teams want to qualify for the Olympics. So the same for us as well. We have to play well for this competition, and especially it's happening in Bhubaneswar. So where the all crowd is support a lot, not even only Indian team. If you see in the World Cup, they support the other teams as well. So it's always amazing whenever we played in Odisha. अगर रशिया या दूसरी टीमों की बात की जाए तो हम लोगों ने अभी उनको ज़्यादा देखा नहीं है, तो पता नहीं वो कैसा प्ले करेंगे, क्योंकि अभी रिसेंटली हमें सुनने में आया कि उन्होंने बेल्जियम के साथ मैच खेला तो उन्होंने पूरे मैच में सिर्फ एक ही पीसी दिया उनको, तो कहीं ना कहीं ये पता चलता है कि उनकी डिफेंस काफ़ी अच्छी रही होगी। तो हमें किसी भी टीम को अंडर एस्टिमेट नहीं करना चाहिए।
ଜୁନ୍ 6, 7, 10 ଓ 12 ତାରିଖ ସକାଳ 8ଟା 45ରେ ଲିଗ୍ ମ୍ୟାଚ୍ ସହ ସନ୍ଧ୍ୟାରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସକାଳେ ବିନା ଟିକେଟରେ ଦର୍ଶକମାନେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ। ସନ୍ଧ୍ୟାରେ ହେବାକୁ ଥିବା ମ୍ୟାଚ୍ ପାଇଁ ଟିକେଟ୍ ବ୍ୟବସ୍ଥା କରାଯାଇଛି। ପୂର୍ବ ଷ୍ଟାଣ୍ଡ ମୂଲ୍ୟ 150 ଟଙ୍କା ଥିବାବେଳେ ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ମୂଲ୍ୟ ରହିଛି 100 ଟଙ୍କା। ସେହିପରି ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ପୂର୍ବ ଷ୍ଟାଣ୍ଡର ମୂଲ୍ୟ 150 ଟଙ୍କା ଓ ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡର ମୂଲ୍ୟ 200 ଟଙ୍କା ରହିଛି। ପ୍ରତ୍ୟେକ ଦଳ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଶ୍ରେଷ୍ଠ ଦୁଇଟି ଦଳ ଅଲିମ୍ପିକ୍ କ୍ୱାଲିଫାଏ ପାଇଁ ଟିକେଟ୍ ହାସଲ କରିବେ।
I think the team chemistry is really good. The team is feeling confident, so hopefully we can take one game at a time, really focus on our task, and I think our goal is really to qualify for the next round, so get to that the final game. And yeah, in order to do that, we have to take one game at a time, focus on the task at hand, and I think we'll get there in the end.
Yes, of course. The players are more or less now used to the conditions, we could say. And like I said earlier, we didn't achieve what we wanted to achieve at the World Cup. It was quite disappointing, and no excuses made. So it just gives a bit of a new hunger in the team. There's a couple of new youngsters that's also in the team, very exciting talent.
June 6ରୁ 15 ତାରିଖ ଯାଏଁ ଚାଲିବ ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ସହରର 6ଟି ହୋଟେଲରେ ଖେଳାଳିଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। 7 ତାରିଖରେ ହେବ ଦେବଦେବ ମହାଦେବଙ୍କର ବାହାଘର। ଏଥିପାଇଁ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟ। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି।
ଆସନ୍ତା 7 ତାରିଖରେ ଦେବଦେବ ମହାଦେବଙ୍କ ବାହାଘର। ଏଥିପାଇଁ ସମ୍ବଲପୁରରେ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ ସରିଥିବା ବେଳେ ଦେବ ନିମନ୍ତ୍ରଣ କରିଛନ୍ତି ନୃସିଂହ ଭଗବାନ। ବାଜା ଧ୍ୱଜା ସହ ଏକ ଶୋଭାଯାତ୍ରାରେ ବାହାରି ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ମହାଦେବଙ୍କ ଶୁଭ ବିବାହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି ନୃସିଂହ ଭଗବାନ।
ନୃସିଂହ ନେଉତା ଯେଉଁଟା ହୁଏ, ରଥାରୂଢ଼ ମହାପ୍ରଭୁ ରଥାରୂଢ଼ ହେଇକି ଯାଆନ୍ତି, ବାଜା ଗାଜା ରୋଷଣୀ ଫୁଟକା ସବୁ ଫୁଟେ। 8 ତାରିଖ ହେଉଛି ଆମର ଶୀତଳ ଷଷ୍ଠୀ, ଯେଉଁଟା ଗ୍ରାଣ୍ଡ ଫେଷ୍ଟିଭାଲ ଆମେ କହୁଛୁ। 9 ତାରିଖ ଆମର ମନ୍ଦିର ପ୍ରତ୍ୟାବର୍ତ୍ତନ ଅଛି, ଯେଉଁଟା ଗ୍ରାଣ୍ଡ ପ୍ରସେସନ୍ ଆମର ରାତିରୁ ବାହାରିବ, ଆର ଦିନ ସନ୍ଧ୍ୟାରେ ଆମର 4:30 5ଟାରେ ମନ୍ଦିରକୁ ପ୍ରବେଶ କରିବେ।
ପରମ୍ପରା ଅନୁଯାୟୀ ନନ୍ଦପଡ଼ାର ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ କାର୍ଯ୍ୟରେ ମହାପ୍ରଭୁ ନୃସିଂହ ଦେବ ନିମନ୍ତ୍ରଣ କରିବାର ବିଧି ରହିଛି। ଅନ୍ୟ ପଡ଼ାମାନଙ୍କରେ ହନୁମାନ ଦେବ ନିମନ୍ତ୍ରଣ କରୁଥିବା ବେଳେ ନନ୍ଦପଡ଼ାରେ ନୃସିଂହ ଭଗବାନ ନିମନ୍ତ୍ରଣ ଦେଇଥାନ୍ତି, ଯାହାକୁ ନୃସିଂହ ନ୍ୟୁତା ବୋଲି କୁହାଯାଏ।
ପୂର୍ବରୁ ଭୈରବ ମହାପ୍ରଭୁ ତାଙ୍କ ନିମନ୍ତ୍ରଣ ପତ୍ର ଦେଉଥିଲେ। ଦିନେ ବନ୍ୟାରେ ଉକ୍ତ ମହାପ୍ରଭୁ ଆସିକିରି ନଦୀ ଆମର ମନ୍ଦିର ଭିତରେ ବନ୍ୟାରେ ପ୍ରବେଶ କରିଥିଲେ। ସେଇ ଦିନଠାରୁ ସେଇ ମହାପ୍ରଭୁଙ୍କୁ ରଖାଯାଇଛି ଏବଂ ସେ ତାଙ୍କର ମାଧ୍ୟମରେ ନିମନ୍ତ୍ରଣ ଦିଆଯାଉଛି।
ମହାଦେବ ତାର ବିଷ୍ଣୁଙ୍କୁ ଆଦେଶ ଦେଲେ, ବଡ଼ ଭାଇକୁ ଆଦେଶ ଦେଲେ, ସେହି ବିଷ୍ଣୁ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇଯାଉଥିଲେ। ନରସିଂହ ମହାପ୍ରଭୁ ସେହି ନିମନ୍ତ୍ରଣକୁ ସେ ସମସ୍ତ ଦେବତାମାନଙ୍କୁ ଦେଇ ଆସୁଥିଲେ। ଆବାହମାନ କାଳରୁ ସତ୍ୟଯୁଗରୁ ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ନରସିଂହ ମହାପ୍ରଭୁ ନ୍ୟୁତା ଦେଉଛନ୍ ମହାଦେବ ବିହା ଲାଗି, ସାକ୍ଷୀ ଗୋପୀନାଥ ସାମିଲ ହେବେ ସାକ୍ଷୀ ରହିବାର ଲାଗି। ଶୀତଳ ଷଷ୍ଠୀ ଯାତ୍ରା ଥି କେତନି ରୀତିନୀତି, ଗଜଗଜାଉଛେ ସମ୍ବଲପୁର କାଏଁ ଦିନ କାଏଁ ରାତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଲ୍ଲାଙ୍କ ନିକଟରେ ନିଜକୁ ଉତ୍ସର୍ଗ କରି ମାସ ସାରା ରୋଜା ରଖିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ, ଯାହାକୁ ଧର୍ମର ମାସ ବୋଲି କୁହାଯାଏ। ଏହାର ଶେଷ ଦିନକୁ ଇଦ୍ ବା ଇଦ୍ ଉଲ୍ ଫିତର ବୋଲି କହନ୍ତି। ସକାଳୁ ସକାଳୁ ଇଦ୍ ପାଇଁ ରାଜଧାନୀର ବିଭିନ୍ନ ମସଜିଦରେ ଆୟୋଜିତ ହୋଇଥିଲା ସାମୂହିକ ନମାଜ ପାଠ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି ସମସ୍ତେ। ଆଜି ଦିନରେ ଦାନ କଲେ ପୁଣ୍ୟ ପ୍ରାପ୍ତିର ବିଶ୍ୱାସ ରଖି ଦାନ ଧର୍ମାଦି କରିଛନ୍ତି।
ନୂଆ ପୋଷାକ ପିନ୍ଧି ଘର ଘର ବୁଲି ଇଦ୍ ପାଳିଛନ୍ତି ପିଲାଠୁ ବୁଢ଼ା। ବର୍ଷକୁ ଥରେ ଏହି ଇଦ୍ କେବଳ ଭଲ ପିନ୍ଧିବା ଖାଇବାର ମଜା ଆଣିନଥାଏ, ପରସ୍ପରକୁ ଖୁସି ବାଣ୍ଟିବାର ସୁଯୋଗ ଆଣିଥାଏ। ଭାଇଚାରାର ସହର କଟକରେ ବି ଆନନ୍ଦ ଏବଂ ଉଲ୍ଲାସର ସହ ପାଳିତ ହୋଇଛି ଇଦ୍। ଇଦ୍ ପାଳନକୁ ନେଇ ପୁରା ସହର ଆଜି ଉତ୍ସବ ମୁଖରିତ ହୋଇଉଠିଛି। ଇଦ୍ ପାଇଁ ଆଜି ସହରର ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ସକାଳ 7:30ଟାରେ ପ୍ରଥମେ ଛୋଟି ମସଜିଦରେ ନମାଜ ପାଠ କରାଯାଇଥିଲା। ଏହାପରେ ଅନ୍ୟାନ୍ୟ ମସଜିଦରେ ନମାଜ ପାଠ କରାଯିବା ପରେ ସକାଳ 10:30ଟାରେ ଇଦଗାହ ପଡ଼ିଆଠାରେ ଅନ୍ତିମ ନମାଜର ଆୟୋଜନ କରାଯାଇଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।